ପୁରୀ ନାଁ ପରିବର୍ତ୍ତନ ପ୍ରସଙ୍ଗରେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରତିକ୍ରିୟା। ପୁରୀ ବଦଳରେ ଜଗନ୍ନାଥ ପୁରୀ ହେଲେ ଭଲ ହୁଅନ୍ତା ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ଏହି ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ସହ ଆଲୋଚନା କରିବେ ବୋଲି କହିଛନ୍ତି ଧର୍ମେନ୍ଦ୍ର। ସେପଟେ ଏହି ପ୍ରସଙ୍ଗରେ ଶଙ୍କରାଚାର୍ଯ୍ୟ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ପୁରୀର ନାମ ପରିବର୍ତ୍ତନ କରିବାର କୌଣସି ଆବଶ୍ୟକତା ନାହିଁ, ବିଶ୍ୱ ପାଇଁ ପୁରୀ ନାଁ ହିଁ ଯଥେଷ୍ଟ ବୋଲି କହିଛନ୍ତି ଶଙ୍କରାଚାର୍ଯ୍ୟ। ଏହା ସହ ନାମ ପରିବର୍ତ୍ତନ ଦାବି କରିବାର କୌଣସି ଯଥାର୍ଥ ନାହିଁ ବୋଲି କହିଛନ୍ତି। ପୌରାଣିକ ତଥ୍ୟ ଅନୁଯାୟୀ ପୁରୀ ନାଁ ହିଁ ଯଥେଷ୍ଟ ବୋଲି କହିଛନ୍ତି ଶଙ୍କରାଚାର୍ଯ୍ୟ। ପୁରୀ ନାଁ ପରିବର୍ତ୍ତନ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ପ୍ରତିକ୍ରିୟା ଦେଇଥିଲେ। କହିଥିଲେ, ପୁରୀ ବଦଳରେ ଜଗନ୍ନାଥ ପୁରୀ ହେଲେ ଭଲ ହୁଅନ୍ତା। ତେବେ କେବଳ ଏତିକି ନୁହେଁ, ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପୁରୀ ନାଁ ପରିବର୍ତ୍ତନ କରିବା ପାଇଁ ଦାବି ହେଉଥିଲା। ଅର୍ଥାତ୍ ପୁରୀ ବଦଳରେ ଜଗନ୍ନାଥ ପୁରୀ ରଖିବାକୁ କିଛି ଅନୁଷ୍ଠାନ ମଧ୍ୟ ଦାବି କରୁଥିଲେ। ତେବେ ଏହି ପ୍ରସଙ୍ଗକୁ ନେଇ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ପ୍ରତିକ୍ରିୟା ଦେଇଥିଲେ ଏବଂ କହିଥିଲେ ଯେ ପୁରୀ ବଦଳରେ ଯଦି ଜଗନ୍ନାଥ ପୁରୀ ରଖାଯାଆନ୍ତା ତେବେ ଭଲ ହୁଅନ୍ତା, ତେବେ ଏହାକୁ ନେଇ ଶଙ୍କରାଚାର୍ଯ୍ୟ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଏବଂ ପୁରୀର ନାମ ପରିବର୍ତ୍ତନ କରିବାର କୌଣସି ଆବଶ୍ୟକତା ନାହିଁ ବୋଲି ଶଙ୍କରାଚାର୍ଯ୍ୟ କହିଛନ୍ତି।
पुरी कहने पर केवल जगन्नाथपुरी का नाम होता है। जगन्नाथ लगा देने से अपकर्ष होगा या उत्कर्ष? ध्यान गया? पुरी आज कह दें पूरे विश्व में तो जगन्नाथपुरी का ही ज्ञान होगा। द्वारका के लिए पुरी कहना, द्वारका पुरी जोड़ना पड़ेगा। अयोध्या की प्रसिद्धि अयोध्या के नाम पर है, पुरी के नाम पर जगन्नाथपुरी की प्रसिद्धि है। जगन्नाथ लगाने से अपकर्ष होगा या उत्कर्ष? जगन्नाथ तो अंडरस्टूड है ही, अभी विशेषता हुई है नहीं। पुरी कहने पर अलग से कोई जगन्नाथ जी की कहने की जरूरत नहीं है। अयोध्या पुरी के रूप में है, लेकिन अयोध्या को का नाम लेना पड़ता है। पुरी कहने पर केवल इसी की प्रसिद्धि होती है। तो प्रसिद्धि को नीचा करना हुआ या ऊंचा करना हुआ? पुरी अपने आप में पर्याप्त है। ध्यान गया या नहीं? क्या?
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ସମୟରେ ପୁରୀର ନାଁ ପରିବର୍ତ୍ତନକୁ ନେଇ ଯାହା କହିଛନ୍ତି, ଯଦି ଜଗନ୍ନାଥ ପୁରୀ ରଖାଯାଆନ୍ତା ତେବେ ଭଲ ହୁଅନ୍ତା। କିନ୍ତୁ ଦେଖନ୍ତୁ, ସେପଟେ ଶଙ୍କରାଚାର୍ଯ୍ୟ କହିଛନ୍ତି ଯେ ପୁରୀ ନାଁ ପରିବର୍ତ୍ତନ କରିବାର କୌଣସି ପ୍ରକାର ଆବଶ୍ୟକତା ନାହିଁ। ପୁରୀ କଥା କହିଲେ ସମସ୍ତେ ଜଗନ୍ନାଥଙ୍କ କଥା ବୁଝନ୍ତି। ତେବେ ପୁରୀରେ ଏହାକୁ ନେଇ ପ୍ରତିକ୍ରିୟା କେଉଁଭଳି ପ୍ରକାର ଆସୁଛି? ତେବେ ସୀମାଞ୍ଚଳ, ପୁରୀ ନାଁ ପରିବର୍ତ୍ତନକୁ ନେଇ ବର୍ତ୍ତମାନ ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସେପଟେ ଶଙ୍କରାଚାର୍ଯ୍ୟଙ୍କର ଯେଉଁ ପ୍ରତିକ୍ରିୟା ଆସିଛି, ଏହି ଘଟଣାଟି ସାମ୍ନାକୁ ଆସିବା ପରେ ପୁରୀବାସୀଙ୍କର ପ୍ରତିକ୍ରିୟା କ'ଣ ରହୁଛି? ବିଶେଷ କରି ସେବାୟତଙ୍କର ପ୍ରତିକ୍ରିୟା ଏହା ଉପରେ କ'ଣ ରହୁଛି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆମେ କହିପାରିବା, ଯେହେତୁ ଯେଉଁ ପୁରୀର ନାମ ପରିବର୍ତ୍ତନକୁ ନେଇକି ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ପୂର୍ବରୁ ଦାବି କରାଯାଉଥିଲା ଏବଂ ଏ ନେଇକି ମଧ୍ୟ ଆଜି ପୂଜ୍ୟପାଦ ଶଙ୍କରାଚାର୍ଯ୍ୟ ଯେଉଁ ତାଙ୍କର ମତ ଦେଇଛନ୍ତି ଯେ ପୁରୀର ନାମକୁ ପରିବର୍ତ୍ତନ କରିବାର ଆବଶ୍ୟକତା ନାହିଁ। କିନ୍ତୁ ଆଜି କେନ୍ଦ୍ରମନ୍ତ୍ରୀ ପୁରୀ ଗସ୍ତରେ ଥିଲେ, ସେହି ସମୟରେ ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କ ଯେତେବେଳେ ପ୍ରତିକ୍ରିୟା ନିଆଯାଇଛି, ସିଏ ମଧ୍ୟ କହିଛନ୍ତି ଆବଶ୍ୟକତା ଅଛି ବୋଲି କହିଛନ୍ତି ଏବଂ ଏ ନେଇକି ମଧ୍ୟ ଆଲୋଚନା କରିବେ। ତେବେ ମୋ ସହିତ ଯେଉଁ ପୂର୍ବରୁ ଯେଉଁମାନେ ଦାବି କରୁଥିଲେ ବିଭିନ୍ନ ସଂଗଠନ, ଯେଭଳି ଭାବରେ ଶ୍ରୀକ୍ଷେତ୍ର ସୂଚନା ପକ୍ଷରୁ ମଧ୍ୟ ଦାବି କରାଯାଉଥିଲା ଯେ ଆପଣମାନେ ପୂର୍ବରୁ ଦାବି କରୁଥିଲେ ପୁରୀର ନାମକରଣକୁ ପରିବର୍ତ୍ତନ କରାଯାଉ, କିନ୍ତୁ ଆଜି ପୂଜ୍ୟପାଦ ଶଙ୍କରାଚାର୍ଯ୍ୟ ମଧ୍ୟ ତାକୁ ମନା କରିଛନ୍ତି ରୋକଠୋକ ଭାବେ, କିନ୍ତୁ କେନ୍ଦ୍ରମନ୍ତ୍ରୀ ମଧ୍ୟ ଆପଣଙ୍କ ଦାବିର ଯଥାର୍ଥତା ଅଛି ବୋଲି କୁହାଯାଉଛି।
ମୋର କହିବା କଥା, ପୂଜ୍ୟପାଦ ଶଙ୍କରାଚାର୍ଯ୍ୟଙ୍କ ପ୍ରତି ଆମର ଗଭୀର ସମ୍ମାନ ରହିଛି। ବା ପୂଜ୍ୟପାଦ ଶଙ୍କରାଚାର୍ଯ୍ୟ ତାଙ୍କର ବୈଦିକ କଥା କହୁଥିବା ସ୍ଥଳେ ଆମେ ଲୋକାଚାର କଥା କହୁଛୁ। ବର୍ତ୍ତମାନ ଲୋକାଚାର କଥାରେ ଆପଣମାନେ ଅନୁଭବ କରୁଥିବେ, ପୁରୀ ଜିଲ୍ଲାର ନାମଟା ପରିବର୍ତ୍ତନ ନିହାତି ଆବଶ୍ୟକତା ରହିଛି, ଜଗନ୍ନାଥ ପୁରୀ ହେବା ଆବଶ୍ୟକତା ରହିଛି। କାରଣ ଆପଣ ଭାରତବର୍ଷର ବିଭିନ୍ନ ରାଜ୍ୟକୁ ଯେତେବେଳେ ଯାଉଛନ୍ତି, ସେତେବେଳେ ଯେତେବେଳେ ଲୋକ ଆପଣଙ୍କୁ ପଚାରୁଛନ୍ତି କେଉଁଠୁ ଆସିଛନ୍ତି ବୋଲି, ପୁରୀ କହିଲେ କେହି ଜାଣୁନାହାନ୍ତି। ସେଠି ଲୋକ ଯଦି ଆପଣ କହିବେ ଜଗନ୍ନାଥ ନା ଜଗନ୍ନାଥ ପୁରୀରୁ ଆସୁଛୁ ବୋଲି କହିଲେ, ସେଠି ସମସ୍ତେ ଗ୍ରହଣ କରୁଛନ୍ତି। ଏବଂ ଜଗନ୍ନାଥ ପୁରୀ ହେବାର ଆବଶ୍ୟକତା ଏଇଥିପାଇଁକା ଅଛି, ଯେତେବେଳେ ଅଯୋଧ୍ୟା ପୁରୀ ହେଇପାରୁଛି, ବାରାଣସୀ ହେଇପାରୁଛି, ବା ପ୍ରୟାଗରାଜ ହେଇପାରୁଛି, ଏପରି ଅବସ୍ଥାରେ ପୁରୀ କାହିଁକି ଜଗନ୍ନାଥ ପୁରୀ ନ ହେଇପାରିବ? ସେଥିପାଇଁକା ଆମେ
ପୌରାଣିକ ମତରେ ଅଛି ପୁରୀ ବୋଲି ଅଛି ବୋଲି ଯାହା ଶଙ୍କରାଚାର୍ଯ୍ୟ।
ପୌରାଣିକ ବୈଦିକ ଅନୁସାରେ ବା ପୌରାଣିକ ମତରେ ପୁରୀ ଥାଇପାରେ, କିନ୍ତୁ ଆମେ ଯେତିକି ଇତିହାସର ପୃଷ୍ଠା ଲେଉଟୁଛୁ, ଜାଣିବାକୁ ପାଉଛୁ ଯେ 1828 ମସିହାରେ ଯେତେବେଳେ ଇଂରେଜ ସରକାର ଓଡ଼ିଶା ରାଜ୍ୟକୁ ତିନି ଭାଗ, ତିନିଟା ଜିଲ୍ଲାରେ ବିଭକ୍ତ କଲା, କଟକ ଏବଂ ବାଲେଶ୍ୱର ଏବଂ ଜଗନ୍ନାଥ, ସେତେବେଳେ ତିନିଟା ଜିଲ୍ଲାରେ ତିନିଟା ଜିଲ୍ଲା ପରିବର୍ତ୍ତନ ହେଇଥିଲା। ସେତେବେଳେ ଜିଲ୍ଲାର ନାମ ଥିଲା ଜଗନ୍ନାଥ ଏବଂ ଏହାର ପ୍ରଥମ ଡିଷ୍ଟ୍ରିକ୍ଟ କଲେକ୍ଟର ବା ମାଜିଷ୍ଟ୍ରେଟ୍ ଥିଲେ ୱିଲକିନସନ୍। ତେଣୁକରି ସେଇ ପରବର୍ତ୍ତୀ ଅବସ୍ଥାରେ ଇଂରେଜମାନେ କ'ଣ କଲେ ନା, ଯେହେତୁ ଖ୍ରୀଷ୍ଟ ଧର୍ମର ସେମାନେ ପ୍ରଚାର ପାଇଁକା ଆସିଥିଲେ, ତେଣୁ ପାଦ୍ରୀମାନଙ୍କର ପ୍ରବଚନାରେ ସେମାନେ ଖ୍ରୀଷ୍ଟ ଧର୍ମକୁ ଆହୁରି ଆଗକୁ ନେବା ପାଇଁ ଜଗନ୍ନାଥ ଜିଲ୍ଲାଟାକୁ ପୁଣି ପରିବର୍ତ୍ତନ କରି ପୁଣି ପୁରୀ ଜିଲ୍ଲା ଭାବରେ ପରିଗଣିତ କରି।
କେନ୍ଦ୍ରମନ୍ତ୍ରୀଙ୍କର କଥା ଯଥାର୍ଥ ରହିଛି ବୋଲି?
ନିଶ୍ଚୟ ଭାବରେ କେନ୍ଦ୍ରମନ୍ତ୍ରୀଙ୍କ କଥାର ଗୁରୁତ୍ୱ ରହିଛି ଏବଂ ଏ ବିଷୟରେ ମୁଁ ଟିକେ ଆପଣଙ୍କୁ ଜଣାଇ ଦେବାକୁ ଚାହେଁ ଯେ ଗତ 2 ତାରିଖରେ ହେଇଥିବା ଆମେ ଅନୁରୋଧ କରିଥିଲୁ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ବୈଠକରେ ଏ ବିଷୟରେ ଆଲୋଚନା କରିବା ପାଇଁକା ସମସ୍ତ ସଦସ୍ୟମାନଙ୍କୁ ଅନୁରୋଧ କରିଥିଲୁ ଏବଂ ଅଧାରୁ ଅଧାଧିକ ସଦସ୍ୟ ସମସ୍ତେ ଜଗନ୍ନାଥ ପୁରୀକୁ ନାଁ ପରିବର୍ତ୍ତନ କରିବା ପାଇଁକା ସ୍ଥିର କରିଥାଏ ଏବଂ ସ୍ଥିର କରିଥିଲେ। ଏବଂ ଗଜପତି ମହାରାଜ ବିଶେଷ କରି ଯେହେତୁ ଜଗନ୍ନାଥ ପୁରୀ ଯେପରି ଭାବରେ ପୁରୀ ଜିଲ୍ଲାର ମୁଖ୍ୟ ଆମେ ବା ଜଗନ୍ନାଥ ମନ୍ଦିର ମୁଖ୍ୟ ହିସାବରେ ଆମେ ଗଜପତିଙ୍କୁ ଧରୁ, ଗଜପତି ମଧ୍ୟ ଏଇ ଯେଉଁ ପୁରୀ ଜିଲ୍ଲାର ନାମ ପରିବର୍ତ୍ତନ ପାଇଁକା ସ୍ୱୀକୃତି ପ୍ରଦାନ କରିଅଛନ୍ତି।
କିନ୍ତୁ ଶଙ୍କରାଚାର୍ଯ୍ୟ, ଯିଏକି ଆମେ କହୁଛେ ଗୋବର୍ଦ୍ଧନ ପୀଠର ପୀଠାଧୀଶ ଶଙ୍କରାଚାର୍ଯ୍ୟ, ଯିଏକି ଆମେ ମଧ୍ୟ ହିନ୍ଦୁ ଧର୍ମର ଗୁରୁ ବୋଲି କହୁଛେ, କିନ୍ତୁ ତାଙ୍କର କହିବା କଥା ଏଇଟା ଯଥାର୍ଥତା ନାହିଁ ବୋଲି କହୁଛନ୍ତି।
ତାଙ୍କର ମୁଁ ଆପଣଙ୍କୁ ଆଗୁଆ କହିଛି, ତାଙ୍କ ପ୍ରତି ଆମର ଗଭୀର ସମ୍ମାନ ରହିଛି। ପୂଜ୍ୟପାଦ ଯେହେତୁ ବୈଦିକ କଥା କହୁଥିବା ସ୍ଥଳେ ଆମେ ଲୋକାଚାରର କଥା କହୁଛୁ, ଲୋକାଚାରଟା ଆଜି ଗ୍ରହଣଯୋଗ୍ୟ। ବୈଦିକ ବହୁ ପୁରାତନ କାଳରେ ସେ ଜିନିଷ ଥିଲା, କିନ୍ତୁ ଆଜି ଲୋକାଚାର ଅନୁସାରେ ଯେତେବେଳେ ଅନ୍ୟ ରାଜ୍ୟରେ ଅନ୍ୟ ବିଭିନ୍ନ ଐତିହାସିକ ସ୍ଥଳର ନାଁ ପରିବର୍ତ୍ତନ କରାଯାଉଛି, ସେ ସମୟରେ ପୁରୀର ନାମ ଜଗନ୍ନାଥ ପୁରୀ କରିବା ପାଇଁକା ଅତି ଆବଶ୍ୟକତା ଜରୁରୀ ହୋଇପଡ଼ିଛି। ତେଣୁକରି ଆମେମାନେ ଏ ବିଷୟରେ ରାଜ୍ୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ଅବଗତ କରୁଛୁ। ଆଜି ମଧ୍ୟ 4:30 ବେଳେ ନାୟକ ପ୍ଲାଜା ସମ୍ମିଳନୀ କକ୍ଷରେ ଏକ ବୈଠକ ଡକାଯାଇଛି, ଯେଉଁ ବୈଠକରେ ପୁରୀର ବିଭିନ୍ନ ବୁଦ୍ଧିଜୀବୀ, ପୁରୀର ଐତିହାସିକ ଗବେଷକ, ମଠାଧୀଶ ସମସ୍ତେ ଆ ଦେହରେ ଅଂଶଗ୍ରହଣ କରୁଛନ୍ତି। ସେଠି ବି ତାଙ୍କର ମତାମତ ପ୍ରଦାନ କରିବେ ଏବଂ ନିଶ୍ଚୟ ଭାବରେ ଆମେ ଯେତିକି ମାନେ ଟେଲିଫୋନ୍ ମାଧ୍ୟମରେ ସମସ୍ତଙ୍କ ମତାମତ ଗ୍ରହଣ କରିଛୁ, ସମସ୍ତେ ଏଥିପାଇଁକା ରାଜି ଯେ ପୁରୀ ଜିଲ୍ଲା ନାମ ପରିବର୍ତ୍ତନ କରାଯାଉ।
ଏହାକୁ ନେଇକି ଆପଣ ଭାବୁଛନ୍ତି ଆଗକୁ ଗୋଟେ ଜନ ଆନ୍ଦୋଳନ ତିଆରି କରିବେ ଆପଣ?
ନିଶ୍ଚୟ ଭାବରେ ଜନ ଆନ୍ଦୋଳନ ନିହାତି ଆବଶ୍ୟକତା ରହିଛି ଏବଂ ଜରୁରୀ ରହିଛି। କାରଣ ପୁରୀର ବିଶେଷତ୍ୱ ହେଉଛି ପୁରୀ ଗୋଟେ ନଗରୀ। ପୁରୀ ଆପଣ କହିଲେ ପୁରୀ ଗୋଟେ ନଗରୀ, ଯେମିତି ଆପଣ ମଥୁରା ପୁରୀ, ଅଯୋଧ୍ୟା ପୁରୀ, ଅଯୋଧ୍ୟା ସହିତ ପୁରୀ, ଅଯୋଧ୍ୟାର ନଗରୀ ହେଉଛି ପୁରୀ। ତେଣୁ ଜଗନ୍ନାଥ ନଗରୀ, ପୁରୀ ହେଉଛି ନଗରୀର ନାଁ। ତେଣୁକରି ଏଇ ଯେଉଁ ପୁରୀ ନଗରୀ, ତାର ନାଁ କ'ଣ? ଜଗନ୍ନାଥଙ୍କ ନଗରୀ ହେଉଛି ପୁରୀ। ତେଣୁକରି ଆମେ କହୁଛୁ ଏହା ଜଗନ୍ନାଥ ପୁରୀ ହେବା ନିହାତି ଆବଶ୍ୟକତା ରହିଛି ଜିଲ୍ଲାର ନାମ।
ନିହାତି ପକ୍ଷେ ଆପଣ ଯାହା ଶୁଣୁଥିଲେ ଯେ ଯେଭଳି ଭାବରେ ପୁରୀର ନାମ ମଧ୍ୟ ପରିବର୍ତ୍ତନର ଆବଶ୍ୟକତା ରହିଛି ବୋଲି ବିଭିନ୍ନ ଅନୁଷ୍ଠାନ ପକ୍ଷରୁ କୁହାଯାଉଛି ଏବଂ ଜଗନ୍ନାଥ ପୁରୀ କରିବା ପାଇଁ ମଧ୍ୟ କୁହାଯାଉଛି। ଏ ନେଇକି ମଧ୍ୟ ଆଜି କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯଥାର୍ଥତା ଅଛି ବୋଲି। ତେବେ ଦେଖାଯାଉ, ଶଙ୍କରାଚାର୍ଯ୍ୟ ଏହାକୁ ବିରୋଧ କରୁଥିବା ବେଳେ ଅନେକ ସଂଗଠନ ମଧ୍ୟ ଅଡ଼ି ବସିଛନ୍ତି। ତେବେ ଦେଖାଯାଉ ଆଗକୁ କିଭଳି ଭାବରେ ଗୋଟେ ଜନ ଆନ୍ଦୋଳନ ତିଆରି ହେଉଛି ପୁରୀର ନାମ ପରିବର୍ତ୍ତନକୁ ନେଇ, ତାକୁ ନେଇ ଏବେ ସମସ୍ତଙ୍କ ନଜର।
ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ସୂଚନା ପାଇଁ। ପୁରୀରୁ ଯୋଡ଼ି ହେଇଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ଏବଂ ପୁରୀର ନାମ ପରିବର୍ତ୍ତନ।